ଲେହେଙ୍ଗା ବ୍ୟବସାୟ କରିକି ଆପଣ 3 ଗୁଣା 4 ଗୁଣା ଲାଭ ଆରାମରେ କମେଇ ପାରିବେ। ଆଉ ତାଇରେ ହେଲେ ନାହିଁ କି 25-30 ହଜାର ଆରମ୍ଭ କରିକି ଆରାମରେ ବ୍ୟବସାୟ ଆରମ୍ଭ କରିପାରିବେ ମାତ୍ର 25-30 ହଜାର ଟଙ୍କାରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ କେତେଟା ଭେରାଇଟି ଦେଖେଇବାକୁ ଯାଉଛି ଲେହେଙ୍ଗାର, ଯେଉଁକି 3000, 4000, 5000, ଅଧିକରୁ ଅଧିକ 10,000 ଭିତରେ ଆମେ ଲେହେଙ୍ଗା ଦେଖିବା। ସେ ଜିନିଷ ଆପଣ ନେଇକରି ଦୋକାନରେ ବିକ୍ରି କରିପାରିବେ 15,000, 20,000, 5000, 6000। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ମିତ୍ର। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଲେହେଙ୍ଗା। ଯେମିତି ଆପଣ ଫାଷ୍ଟ ଶୁଣିଲେ, ବିଲକୁଲ ପ୍ରଥମେ ଶୁଣି ଠିକ୍ ଶୁଣିଛନ୍ତି। ଆଜି ଯେଉଁ ଆମେ ଜିନିଷ ଦେଖିବାକୁ ଯାଉଛୁ ନା, ସେ ଜିନିଷ ମାତ୍ର ଏଇଠି ଚାଲୁ ଯାଉଛି 680 ଟଙ୍କାରୁ। ରେଞ୍ଜ ଅଧିକ ଅଧିକ ଯାଏ 10,000, 15,000, 20,000। ମାତ୍ର ଏଇଟା ଗୋଟେ ଏମିତି ପ୍ରଡ଼କ୍ଟ ଯେଉଁ ଆପଣ ଯଦି ଦୋକାନରେ ରଖିବେ, ଏ ଜିନିଷକୁ ଆପଣ 3 ଗୁଣା, 4 ଗୁଣା, 5 ଗୁଣା ଲାଭରେ ଆରାମରେ ବିକ୍ରି କରିପାରିବେ। ହେଲେ କ'ଣ କରିବାର ଅଛି? ସ୍କ୍ରିନ୍ରେ ନମ୍ବର ଚାଲିଛି। ମିନିମମ୍ କିଣାକିଣି ଆପଣଙ୍କୁ 25-30 ହଜାର ଟଙ୍କାର କରିବାକୁ ପଡ଼ିବ। ଆମେ ହୋଲସେଲର, ସିଙ୍ଗଲ ପିସ୍ ଆମେ ଦେଉନୁ। ଲେହେଙ୍ଗାରେ ଆପଣ କିଣିପାରିବେ ସିଙ୍ଗଲ ପିସ୍, ହେଲେ ଲେହେଙ୍ଗା ମାତ୍ର ହେବାର ଅଛି 15-20 ହଜାର ଲେହେଙ୍ଗା ହେବାର ଅଛି। ହେଲେ ମୁଁ ଆପଣଙ୍କୁ କେତେଟା ଲେହେଙ୍ଗା ଦେଖାଉଛି ଆଜି, ଟିକେ ଉପରକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଯେଉଁ କଲର୍ ଅଛି ନା, ସବୁ ଜିନିଷ ମୁଁ ଦର୍ଶକ ବନ୍ଧୁ, ମାତ୍ର 3000 ଭିତରେ ଆପଣଙ୍କୁ ସବୁ ଜିନିଷ ମିଳିଯାଉଛି। ମାତ୍ର 3000 ଭିତରେ ଏତେ ବଢ଼ିଆ କାମ ହୋଇଛି ନା, ଦେଖନ୍ତୁ ଏତେ କମ୍ବିନେସନ୍ ସାଥିରେ। ମୁଁ ଆଜି ଖାଲି ତଳଟା ଫ୍ଲେୟାର ବାଲା ଜିନିଷଟା ଦେଖାଉଛି, ଠିକ୍ ଅଛି। ବାକି ସବୁ ଏଇଟା ଗୋଟେ, ଆରେ ଆରେ ବାପରେ, ମାନେ ଏତେ ବଢ଼ିଆ ବଢ଼ିଆ କଲର୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଲି ଏତେ ବଢ଼ିଆ ବଢ଼ିଆ କଲର୍ ଆପଣଙ୍କୁ କେଉଁଠି ହେଲେ ମିଳିବନି, ମାନେ କେଉଁଠି ହେଲେ ନାହିଁ। ଦେଖନ୍ତୁ ଏଇଟା ଗୋଟେ, ଆରେ ବାପରେ, ମାନେ ଏଇ ଜାଗା ଆରାମରେ ନାହିଁ କି ଯା ଦୋକାନରେ ବିକ୍ରି ହେବ କେତେ ଟଙ୍କା ଜାଣୁଛନ୍ତି ନା? ଆପଣ ଗେସ୍ କରନ୍ତୁ ଖାଲି। ଏଇ ଯାହା ଦୋକାନରେ ଦର୍ଶକ ବନ୍ଧୁ ବିକ୍ରି ହେବ ଆରାମରେ କିଛି ନାହିଁ ବେଲେ, ଏଇଟା ଦୋକାନରେ ବିକ୍ରି ହେବ ନାହିଁ ବେଲେ 5000, 6000, 10,000 ଭିତରେ। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଆରେ ବାପରେ, ମାନେ ଲାଗୁଛି ଖାଲି ସୁନାର ଲେହେଙ୍ଗାଟା। ଦେଖନ୍ତୁ ଏତେ ସୁନା ସୁନା ଖାଲି ଲାଗୁଛି ମୋତେ, ଏତେ କାମ ନେଇଛି, ଷ୍ଟୋନ୍ ସବୁ କାମ ନେଇଛି। ଯେଉଁ କଲର୍ କମ୍ବିନେସନ୍ ଯେଉଁ କହୁଛନ୍ତି, ଟିକେ ରଙ୍ଗ ଅଛି, ଟିକେ ଫିକା ରଙ୍ଗ ଯେଉଁ କହୁନାହାନ୍ତି କି, ସେଇ ହିସାବରେ। ବାକି ଏହା ସବୁ ଯେଉଁ ଗୋଲ୍ଡେନ୍ ଟାଇପ୍ର କାମ ହେଇଛି, ଆପଣ ଖାଲି ବିଚାରନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏଇଟା ପିନ୍ଧିକିରି ଗ୍ରାହକକୁ ଯେତେବେଳେ ଆପଣ ଷ୍ଟେଜ୍କୁ ଯିବେ, କିଏ ହେଲେ ଗ୍ରାହକକୁ ଆପଣ ବିକ୍ରି କଲେ, ବିକ୍ରି କଲା ପରେ ଏଇ ଜିନିଷଟା ଯେ ପିନ୍ଧିକିରି ଷ୍ଟେଜ୍କୁ ଯିବ, ସେ ଟାଇମ୍ରେ ତାର ଗୋଟେ ଇମ୍ପ୍ରେସନ୍ କେମିତି ପଡ଼ିବ? ସିଏ ଯାହାହେଲେ ଫଟୋ ଉଠେଇବ, ଭିଡ଼ିଓ ଉଠେଇବ, ମାନେ ସେଇଟା ସବୁଦିନ ପାଇଁ ରହିଯିବ କି ଆପଣଙ୍କ ଦୋକାନରୁ କିଏ ଗୋଟେ ଲେହେଙ୍ଗା କିଣିକି ଯାଇଥିଲା, ତା ବାହାଘରରେ ସେ ପିନ୍ଧିଲେ ଲେହେଙ୍ଗାଟା ବହୁତ ସୁନ୍ଦର ହେଇଥିଲା। ମାନେ ତାର ପୁରା ପିଢ଼ି ପିଢ଼ି ଆପଣଙ୍କ ଦୋକାନରୁ ଆସିକି କିଣାକିଣି କରିବେ। ମୁଁ କହୁଛି ନା, ଲେହେଙ୍ଗାରେ ଆପଣ 3 ଗୁଣା, 4 ଗୁଣା, 5 ଗୁଣା, 6 ଗୁଣା ଆରାମରେ କମେଇ କରିପାରିବେ। ମାନେ କିଛି ଆଉ ଚିନ୍ତା କରିବାକୁ ଦରକାର ନାହିଁ। ମୁଁ ସେଇ ହିସାବରେ କହୁଛି ନା। ଆଉ ଗୋଟେ ଟିକେ ଅଧିକ ପଇସା ବାଲା ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଟିକେ ଅଧିକ, ଏଇଟା ଅଧିକ ମାନେ 10,000 ଭିତରେ। ଦର୍ଶକ ବନ୍ଧୁ, ଏଇଟା ଅଧିକ ମାନେ ଦେଖ 10,000 ଭିତରେ ଏଇ ଲେହେଙ୍ଗାଟା ମୁଁ ଯେଉଁ କହୁଛି ଆପଣଙ୍କୁ, ମାତ୍ର 10,000 ଭିତରେ। ଆପଣ କିଛି କରନ୍ତୁନି, ସ୍କ୍ରିନ୍ରେ ନମ୍ବର ଚାଲିଛି, ଫଟାଫଟ ଗୋଟେ ଥର ଫୋନ୍ କରନ୍ତୁ। ଫୋନ୍ କଲେ ଆମର ଓଡ଼ିଆ ଭାଇ ବନ୍ଧୁ ଏଠି ଉଠେଇବେ। ଆଉ ଦର୍ଶକ ବନ୍ଧୁ, ସବୁ ପ୍ରଡ଼କ୍ଟ ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ ମିଳିବ। ଆମେ ନିଜେ ମ୍ୟାନୁଫ୍ୟାକ୍ଚର ହେଲୁ, 30-35 ବର୍ଷ ହେଲା ବ୍ୟବସାୟ କରୁଛୁ ଏ ଇଣ୍ଡଷ୍ଟ୍ରିରେ। ମୋତେ ବହୁତ ଭଲକିରି ଜଣା କ'ଣ ହୁଏ ମାର୍କେଟରେ। ଲୋକମାନେ ଆପଣଙ୍କୁ ଦେଖେଇବେ, ଆସିଲେ ରିଟେଲ୍ ଭାବରେ ଦେବେ। ଘରେ ବସିକିରି ଆପଣ ଭିଡ଼ିଓ କଲ୍ ଦ୍ୱାରା କିଣାକିଣି କରିପାରିବେ। ମିନିମମ୍ କିଣାକିଣି 25-30 ହଜାର ଟଙ୍କା କରିବାକୁ ପଡ଼ିବ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦର୍ଶକ ବନ୍ଧୁ, କି ଆପଣଙ୍କୁ ପେମେଣ୍ଟ ପ୍ରଥମେ କରିବାକୁ ପଡ଼ିବ। କ'ଣ ପାଇଁ? ଆପଣ ପେମେଣ୍ଟ କଲେ ବିଲ୍ ବନିବ, ତାପରେ ବିଲ୍ ଟ୍ରାନ୍ସପୋର୍ଟରେ ଯିବ। ଟ୍ରାନ୍ସପୋର୍ଟରେ ଗଲେ କ'ଣ କେତେବେଳେ ଚେକିଂ ଫେକିଂ ହେଲେ ବିଲ୍ ଦେଖେଇବାକୁ ପଡ଼ୁଛି। ଆଉ ସବୁ ମାଲ ସାମାନ ଆପଣଙ୍କର ଇନ୍ସୁରାନ୍ସ ହେଇକିରି ଯାଉଛି। ମାନେ ଗାଡ଼ି ଚୋରି ହେଇଯାଉ, ନିଆଁ ଲାଗିଯାଉ, କ'ଣ ହେଲେ ଯେଉଁ ପର୍ଯ୍ୟନ୍ତ ଆପଣ ସେଠି ପହଞ୍ଚି ନା, ସେ ପର୍ଯ୍ୟନ୍ତ ପୁରା ଦାୟିତ୍ୱ ହେଲା ଇନ୍ସୁରାନ୍ସ କମ୍ପାନୀର। ଆମେ ଅଛୁ ମଝିରେ, ବିଲକୁଲ ଚିନ୍ତା କରନ୍ତୁନି। ମାତ୍ର ପୁରା ମାଲ ଆପଣଙ୍କର ସେଫ୍। ମାନେ ଯାହା 25, 30, 50 ହଜାର ଆପଣ କିଣାକିଣି କରିବେ ନା, ପୁରା ପଇସା ଆପଣଙ୍କର ସେଫ୍, ପଇସା ଟଙ୍କାଟେ ହେଲେ କୁଆଡ଼େ ଯିବନି। ମାତ୍ର ଭିଡ଼ିଓ କଲ୍ ଦ୍ୱାରା କରନ୍ତୁ। ଆମର ଏଠି ଆମ ଭଉଣୀମାନେ ଅଛନ୍ତି, ସବୁ ଫୋନ୍ ଉଠେଇବେ, ତାଙ୍କ ଦ୍ୱାରା ଆପଣ ସିଲେକ୍ସନ୍ କରନ୍ତୁ, ପେମେଣ୍ଟ କରନ୍ତୁ, ଆପଣ ଯେଉଁଠି ଅଛନ୍ତି ସେଇଠିକି ମାଲ ସାମାନ ପହଞ୍ଚିଯିବ। ଆପଣଙ୍କୁ ତାର ଟେନସନ୍ ନେବାକୁ ବିଲକୁଲ ଜରୁରତ ନାହିଁ। ମାନେ ପ୍ୟାକିଂ ହେଇଗଲା, ସିଲେକ୍ସନ୍ ହେଇଗଲା, ତାର ବିଲ୍ ପ୍ରୋସେସ୍ ହେଇଗଲା, ସବୁ ଘରେ ବସିକିରି ଭିଡ଼ିଓ କଲ୍ ଦ୍ୱାରା ହେଇପାରିବ। ଟେକ୍ନୋଲୋଜିର ଜମାନା ଆସିଲାଣି ଦର୍ଶକ ବନ୍ଧୁ, ବିଲକୁଲ ବିଳମ୍ବ କରନ୍ତୁନି। ମୋର ତ ଗୋଟେ ଅନୁରୋଧ କି ଯେତେ ଜଲ୍ଦି ହେବ ଆପଣ ଏତେ ଜଲ୍ଦି ଫଟାଫଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ବ୍ୟବସାୟ କରୁଛନ୍ତି, ଗୋଟେ ଥର ଲେହେଙ୍ଗା ରଖିକି ଦେଖନ୍ତୁ, ବହୁତ ବଢ଼ିଆ ଲାଭ ହେବ ଦର୍ଶକ ବନ୍ଧୁ, ବହୁତ ଭଲ ଲାଭ ହେବ। ଆହୁରି କ'ଣ ପ୍ରଶ୍ନ ଅଛି ମୋତେ କମେଣ୍ଟ କରିକି କହିବେ। ବହୁତ ଭଲ ଲାଗୁଛି ଆପଣଙ୍କର କମେଣ୍ଟ ଆସିଲେ ଜବାବ ଦେବାକୁ। ମିଶିବା ଅନ୍ୟ ଭିଡ଼ିଓ ରହୁ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।